ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଏଇଠି ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ UIDAI ଲେଖା ହେଇଛି, ଏଇଠି କ୍ଲିକ୍ କରିବା। ତାପରେ ଏଇଠି ଦେଖନ୍ତୁ, ଲାଙ୍ଗୁଏଜ୍ ସିଲେକ୍ଟ କରିବା ଇଂଲିଶ। ଦେଖନ୍ତୁ, ଏଇଠି ଆଧାରର ଅଫିସିଆଲ୍ ୱେବସାଇଟ୍ଟି ଆସିଯାଇଛି। ଏଠି ମାଇ ଆଧାରରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ସେକେଣ୍ଡ ଅପସନ୍ ଗୋଟେ ଅଛି ବୁକ୍ ଆନ୍ ଆପଏଣ୍ଟମେଣ୍ଟ, ଏଠି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆପଏଣ୍ଟମେଣ୍ଟ ବୁକ୍ ପାଇଁ ଆପଣ ନ୍ୟୁ ଆଧାର ପାଇଁ ରେଜିଷ୍ଟର କରିପାରିବେ, name update, address update, mobile number update, email ID, gender, biometric ସବୁକିଛି ଅପଡ଼େଟ୍ କରିପାରିବେ। ଏଠି ଦେଖନ୍ତୁ, ସବା ଲାଷ୍ଟ ଗୋଟେ option book an appointment, register non Aadhaar ସେବା କେନ୍ଦ୍ର। ଏଠି ପ୍ରୋସିଡ୍ ଟୁ ବୁକ୍ ଆନ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଠି ଇଣ୍ଡିଆନ୍ ରେସିଡେଣ୍ଟ ଆଉ ନନ୍ ରେସିଡେଣ୍ଟ ଇଣ୍ଡିଆନରେ ଏଠି ଆପଣ ଇଣ୍ଡିଆନ୍ ରେସିଡେଣ୍ଟ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିବା। ମୋବାଇଲ ନମ୍ବର ଟାଇପ୍ କଲା ପରେ କ୍ୟାପଚାଟି ଏଣ୍ଟ୍ରି କରିବା। କ୍ୟାପଚା ଏଣ୍ଟ୍ରି କଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବା। ଆପଣଙ୍କ ମୋବାଇଲରେ ଗୋଟେ OTP receive ହେଇଥିବ, ସେ ଓଟିପିଟା ଏଇଠି ପକାଇଦେବା। Then submit OTP and proceed। ଦେଖନ୍ତୁ, ଏଇଠି ଗୋଟେ ସ୍କ୍ରିନ୍ ଆସିଗଲା, ନ୍ୟୁ ଏନରୋଲମେଣ୍ଟ ଆଉ ଅପଡ଼େଟ୍ ଆଧାର। ତ ଆପଣ ଯଦି ଚାହିଁବେ, ନ୍ୟୁ ଏନରୋଲମେଣ୍ଟ ପାଇଁ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ, ନହେଲେ ଅପଡ଼େଟ୍ ଆଧାର ପାଇଁ ମଧ୍ୟ ଅପଡ଼େଟ୍ ଆମେ ଅପଡ଼େଟ୍ କରିବାର ଅଛି, ତ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଡକୁମେଣ୍ଟ ବେସ୍ଡ ଆଉ ଏଇଟା ଗାର୍ଡ଼ିଆନ୍ ରିଲେସନ୍ ବେସ୍ଡ। ତ ଏଇ ଦୁଇଟା ଭିତରେ ରିଲେସନ୍, ଯେଉଁମାନଙ୍କର ମାଇନର ସେମାନଙ୍କର ଗାର୍ଡ଼ିଆନଙ୍କ ଥ୍ରୁରେ ହେବ। ଆମେ ତ ଡାଇରେକ୍ଟ ମୁଁ ନିଜର ଅପଡ଼େଟ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଡାଇରେକ୍ଟ ମୋ ନାଁ ଏବଂ ଆଧାର ନମ୍ବର ଏଠି ପକାଇଦେବି। ଯେଉଁ ଆଧାରରେ କରେକ୍ସନ୍ ମୁଁ କରିବା ପାଇଁ ଚାହୁଁଛି ଅପଡ଼େଟ୍, ସେ ଆଧାର ନମ୍ବର ପକାଇଦେବା। ତାପରେ ଏଠି ଦେଖନ୍ତୁ, ଇଣ୍ଡିଆନ୍ ରେସିଡେଣ୍ଟରେ କ୍ଲିକ୍ କରିବା। ତାପରେ ଏଠି ତଳେ ଅଛି, ଆପଣ କ'ଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, name, gender, date of birth, mobile number କି ଇମେଲ୍ ID, address. ମୁଁ ମୋବାଇଲ୍ ନମ୍ବର ଅପଡ଼େଟ୍ କରିବା ପାଇଁ ଚାହୁଁଛି। ଦେନ୍ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଏଠି ପଚାରୁଛି ଆପଣଙ୍କୁ, ଆପଣ ଏଠି ଓକେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଆପଣ କିଛି କରିବେନି, ଖାଲି ସେଭ୍ ଆଣ୍ଡ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ଟିକୁ ଅନ୍ କରି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଆପଏଣ୍ଟମେଣ୍ଟଟି ବୁକ୍ ହେଇଯାଇଛି ଏବଂ ଆପଏଣ୍ଟମେଣ୍ଟ ID ଆସିଯାଇଛି। ଆପଣ ଏ ରିସିପ୍ଟଟାକୁ ଡାଉନଲୋଡ଼୍ କରିନିଅନ୍ତୁ ଫାର୍ଷ୍ଟ। ତାପରେ ଆମେ ଯିବା book appointment. Book appointment click କଲା ପରେ ଆପଣ ଦେଖନ୍ତୁ, ଏଇଠି ଯଦି ଚାହିଁବେ ଆପଣ ସେଣ୍ଟର ୱାଇଜ୍ ହେଉ କି ଆପଣଙ୍କର ପିନକୋଡ଼୍ ୱାଇଜ୍ ହେଉ କି ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ଏସବୁ ଯେ ଯେଉଁ ୱାଇଜ୍ ହେଉ, ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କ ଆଖପାଖରେ କେଉଁ ଆଧାର କେନ୍ଦ୍ର ଅଛି। ମୋ ପିନକୋଡ଼୍ ହେଉଛି 753001। ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଆଭେଲେବଲ୍ ଅଛି। ଏଇଠି ଦେଖୁଛି କଟକ GPO ଏବଂ ସ୍ଲଟ୍ସ ଆଭେଲେବଲ୍ ଅଛି 205, ମାନେ 205 ଜଣ ଆହୁରି ବୁକ୍ କରିପାରିବେ। ତ ଆମେ ଡାଇରେକ୍ଟ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବା। ବୁକ୍ ଆପଏଣ୍ଟମେଣ୍ଟ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଡେଟ୍ ପଚାରୁଛି। ଦେଖନ୍ତୁ, ଯେଉଁଗୁଡ଼ାକ ଗ୍ରୀନ୍ ଦେଖାଉଛି ସେଗୁଡ଼ା ଆଭେଲେବଲ୍ ଅଛି ଏବଂ କେଉଁ ଟାଇମ୍ରେ ଆପଣ ଯିବେ। ତ ମୋତେ ଯେଉଁ ଦିନ ସୁଇଟେବଲ୍ ହେବ ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ସବମିଟ୍। ତ ଏଠି ଆପଣଙ୍କୁ କନଫର୍ମ ବୁକିଂ କରିବା ପାଇଁ ₹50 ପେମେଣ୍ଟ କରିବାକୁ ପଡ଼ିବ ଆଉ ଆପଣଙ୍କୁ କାଉଣ୍ଟରରେ କିଛି ଚାର୍ଜେସ୍ ଦେବାକୁ ପଡ଼ିବନି। ଏଇଠି ଆମେ କନଫର୍ମ କରିବା। ଦେଖନ୍ତୁ, ଏଇ PDFଟି ଆପଣଙ୍କର ଜେନେରେଟ୍ ହେଇଗଲା, ଯେଉଁଥିରେ କି ଆପଣଙ୍କର ଡେଟ୍ ଦେଇଛି, କେଉଁ ଦିନ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ କରିବାର କାରଣ ଏଇଆ ଯେ ଆଜିକାଲି ବହୁତ ଜାଗା ଆଧାର କେନ୍ଦ୍ରରେ ବହୁତ ଭିଡ଼ ରହୁଛି। ଆପଣ ଭିଡ଼ରେ ନ ପଶି ଏଭଳି ଘରେ ବସି ପ୍ରଥମେ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ତାପରେ ଆରାମସେ ଆପଣ ଯାଇକି ସେ ରିସିପ୍ଟଟି ସେଇଠି ଶୋ କରନ୍ତୁ ଆଧାର କେନ୍ଦ୍ରରେ। ତ ଆପଣଙ୍କର ଟାଇମ୍ ବି ବହୁତ ସେଭ୍ ହେଇଯିବ। Name, father's name, demographic, biometric, ଯାହା ବି ଆପଣଙ୍କର ଅପଡ଼େଟ୍ କରିବାର ଅଛି, ଏଇ ପ୍ରୋସେସ୍ରେ କରନ୍ତୁ। ବହୁତ ଇଜି ପ୍ରୋସେସ୍ ଅଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ନାଁ ହେଉଛି ଓଡ଼ିଆ ଡିଜିଟାଲ ସେବା। ଜୟ ଜଗନ୍ନାଥ, ଜୟ ଭାରତ।